ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଧାନ ଚାଷୀଙ୍କ ପାଇଁ ଜମିରେ ପାଣି ନାହିଁ ଓ କେନାଲ ଶୁଖିଲା ପଡ଼ିଛି। ଚାଷୀଙ୍କ ଭରସା ବର୍ଷା ଉପରେ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର ତଳମୁଣ୍ଡରୁ ଖାରିଆସାହି sub minor canal, Raghunathpur minor canal, Jamapada minor canal ଓ କରଣ୍ଡିଆ ବ୍ରାଞ୍ଚ କେନାଲର କାରଣ୍ଡିଆରୁ ଜମପଡ଼ା ବନ୍ତଳା ପର୍ଯ୍ୟନ୍ତ କେନାଲରୁ ପାଣି ନଥିବାରୁ ଚାଷୀ ହତାଶ ହୋଇବସିଛି। ଇରିଗେସନ ଡିପାର୍ଟମେଣ୍ଟର ମହାନଦୀ ଦକ୍ଷିଣ ଡିଭିଜନ ଜଗତପୁର ଅନ୍ତର୍ଗତ କାରଣ୍ଡିଆ ବ୍ରାଞ୍ଚ କେନାଲର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ବନ୍ଧକଟା, ବଛରାଇ, ମେହେନ୍ଦୀନଗର, ଜମପଡ଼ା ପଞ୍ଚାୟତକୁ ସମ୍ପୂର୍ଣ୍ଣ କେନାଲ ଥାଇ ମଧ୍ୟ ପାଣି ଆସୁନଥିବା ବେଳେ କରିଲୋପାଟଣା ପଞ୍ଚାୟତକୁ କେନାଲ ପାଣି କେବଳ ନାମକୁ ମାତ୍ର ପହଞ୍ଚୁଛି। ବାରମ୍ବାର ଅଭିଯୋଗ ପରେ ସରକାର ନୀରବ ହେବା ଯୋଗୁଁ ଆଜି ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଏହି ଅଞ୍ଚଳର ଚାଷୀ, ଯୁବବର୍ଗ, ସମାଜସେବୀ ଓ ଦଳୀୟ କର୍ମଚାରୀ ଯୋଗଦେଇ ବଛରାଇ ସବ୍ ମାଇନର କେନାଲର ପେଣ୍ଠକଟା, ମେହେନ୍ଦୀନଗର ପଛ କେନାଲଠାରୁ ବାହାକାଣ୍ଟିଆ, କାରଣ୍ଡିଆ, ରଙ୍କାଳଗଡ଼, ଚଣ୍ଡିଆପାଟଣା, ଗୌଡ଼ଗାଁ, ଜମପଡ଼ା ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡରେ କଳାପଟି ପିନ୍ଧି ଚାଷୀଙ୍କ ପାଇଁ କେନାଲରେ ପାଣି ଓ ଏହାର ସ୍ଥାୟୀ ସମାଧାନ ଦାବିରେ ଶୁଖିଲା କେନାଲ ବନ୍ଧରେ ପ୍ରତିବାଦ ପଦଯାତ୍ରା କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଜୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।